Learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ତୁମେ ସମସ୍ତଙ୍କର ଗୋଟେ କ୍ୱେରି ଥିଲା, ସାର୍ ହିନ୍ଦୀର ଆମ ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅଛି ତାର ଆନ୍ସର୍ କି ଆଣିବାକୁ। ପିଲାମାନେ ଦେଖ, ଏଇଟା ସେଟ୍ ଏ, ହିନ୍ଦୀର ସେଟ୍ ଏର ଆନ୍ସର୍ କି ପିଲାମାନେ ଏଇଠି ମୁଁ ଡିସ୍କସନ୍ କରିବି। Set B, set C, set D, ହିନ୍ଦୀର ତିନୋଟି ଯାକ ସେଟ୍ ମଧ୍ୟ ଆଉ ଯେଉଁ ତିନିଟା ରହିଲା ସେଟା ମଧ୍ୟ ଆସୁଛି। ପିଲାମାନେ ଫାର୍ଷ୍ଟ ଅଫ୍ ଅଲ୍ ସରି କହିବି, କାହିଁକି ନା ଆମେ ଟିକେ ଲେଟ୍ କଲୁ ପିଲାମାନେ ଆନ୍ସର୍ କି ଆଣିବାକୁ, କାହିଁକି ତୁମେମାନେ ଜାଣିଥିବ ଚାରିଆଡ଼େ ଏବେ ବର୍ଷା ହେଉଛି, କରେଣ୍ଟ ବି ନାହିଁ, ତାହେଲେ କରିବାକୁ ଟିକେ ଆମକୁ ପ୍ରୋବ୍ଲେମ୍ ହେଲା ଟିକେ ଆନ୍ସର୍ କି ଗୁଡ଼ା। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆଉ ଆନ୍ସର୍ ମୁଁ ସାଙ୍ଗେ ସାଙ୍ଗେ କହିଦେବି। 1 ନମ୍ବର କୋଶ୍ଚିନ୍ ସେଟ୍ ଏର ପିଲାମାନେ, ଏଇଟା ସେଟ୍ ଏର ହେଲା, ସେଟ୍ ଏର ପିଲାମାନେ ହିନ୍ଦୀର 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। ପିଲାମାନେ ସମସ୍ତେ ମିଳିଦିଅ, ମୁଁ ଆଉ ପଢ଼ୁନି କିଛି କାହିଁକିନା ଟାଇମ୍ ଯିବ। 2 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ। 3 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ଡି। ପିଲାମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କର ଆଉ କମେଣ୍ଟ କରିକି ଜଣାଇବା ମଧ୍ୟ ତୁମମାନେ କେତେ ସ୍କୋର କଲ। 4 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। 5 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ବି। 6 ନମ୍ବର ଦେଖ, ସେଟ୍ ଏର ପିଲାମାନେ 6 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। ପିଲାମାନେ ସେଟ୍ ବି, ସି, ଡି ସବୁଗୁଡ଼ା ଆସୁଛି। ତାପରେ ଯିବା 7 ନମ୍ବର। 7 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ହେବ। ହିନ୍ଦୀର 7 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। 8 ନମ୍ବର ହେଉଛି ବି। ତାପରେ ଯିବା 9 ନମ୍ବର। 9 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ। 10 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ଏ, ରାମକୃଷ୍ଣ ପରମହଂସ। ସହଜ କୋଶ୍ଚିନ୍ଟା ଥିଲା। 11 ନମ୍ବର ପିଲାମାନେ ହିନ୍ଦୀର 11 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି। ନେକ୍ସଟ ଯିବା 12 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ବି। 13 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ଡି। ପିଲାମାନେ ତୁମର ଭାଇ ଭଉଣୀ ଯିଏ ବି ଥିବେ, ସାଙ୍ଗସାଥି ଯିଏ ବି ଥିବେ, ଯଦି ସାଂସ୍କ୍ରିଟ ନେଇଥିବେ ତାଙ୍କୁ କହିଦେବ ଆମ ଚ୍ୟାନେଲରେ ପଡ଼ିଛି ଚାରିଟା ଯାକ ସେଟ୍ର ଆନ୍ସର୍ କି। 14 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, 14 ନମ୍ବର ସି। 15 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ଡି। 16 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି। 17 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ଏ। ପିଲାମାନେ ଯଦି ଭିଡ଼ିଓଟା ଟିକେ ସ୍ପିଡ୍ ହେଇଯାଉଛି ତୁମେମାନେ ଟିକେ ସ୍ଲୋ କରିଦିଅ, ବ୍ୟାକ୍କୁ ନେଇଯିବ ହେଲା। 18 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ତାପରେ 19 ନମ୍ବର ପିଲାମାନେ ସମସ୍ତେ ଚେକ୍ କରିଦିଅ, 19 ନମ୍ବର ଆନ୍ସର୍ ହେଉଛି ବି, ଏଇଟା ଉନକା ମୋଟା ଯେଉଁ ଲେଖା ହେଇଛି, ଠିକ୍ ଅଛି। ତାପରେ 20 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି। 21 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ। ତାପରେ ଯିବା 22 ନମ୍ବର ପିଲାମାନେ ସମସ୍ତେ ମିଳେଇ ଦିଅ, 22 ନମ୍ବର ହେଉଛି ବି। ତାପରେ 23 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଏ। ପିଲାମାନେ ସମସ୍ତେ ଆମକୁ ଟେଲିଗ୍ରାମରେ ବି ମଧ୍ୟ ଫଲୋ କରିଦିଅ, ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅ, ସବୁଠି ସର୍ଚ୍ଚ କରିଦିଅ ମୋ ସ୍କୁଲ ଓଡିଶା। 24 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। 25 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। 26 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ। 27 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ହେଲା, ବଚପନ। 28 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି ହେବ, ଭାଷା ହେବ ପିଲାମାନେ ହେଲା 28। 29କୁ ଯିବା ପିଲାମାନେ, ଦେଖ 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ, ସବୁଗୁଡ଼ା ହିନ୍ଦୀର ପିଲାମାନେ। 30 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି ହେବ। 31କୁ ଯିବା, ଆନ୍ସର୍ ହେଉଛି ଅପସନ୍ ବି। 32 ହେଉଛି ପିଲାମାନେ ଆନ୍ସର୍ ହେଉଛି ଡି। ପିଲାମାନେ ଯଦି କେଉଁଠି ମୁଁ ଶୀଘ୍ର ଶୀଘ୍ର କରିଛି, ଯଦି କେଉଁଠି ଭୁଲ ଲାଗିବ ମୋତେ କେଉଁଠି, ତାପରେ ମୁଁ କମେଣ୍ଟରେ ପିନ୍ କରିଦେବି। 32 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ସରି ଏଇଟା 33, 33 ହେଉଛି ସି। 34 ହେଉଛି ଡି ପିଲାମାନେ ହିନ୍ଦୀର ସେଟ୍ ଏର ଏଟା। 35 ଆନ୍ସର୍ ହେଉଛି ଅପସନ୍ ସି। ପିଲାମାନେ ସମସ୍ତେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିଦେବ ମୁଁ ଭାବୁଛି। ଆଉ 36 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଆନ୍ସର୍ ଏ ହେଲା, ଅପସନ୍ ଏଟା। 37 ନମ୍ବର ପିଲାମାନେ ଆନ୍ସର୍ ହେବ ଅପସନ୍ ବି, 37 ନମ୍ବର ବି ହେବ ପିଲାମାନେ। 38 ପିଲାମାନେ ଆନ୍ସର୍ ହେବ ଏ। ପିଲାମାନେ ସମସ୍ତେ ଟିକେ ୱେଟ୍ କର, ହିଷ୍ଟ୍ରି ଆଉ ଜୋଗ୍ରାଫିରେ ଆମେ ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। 38 ହେବ ଏ, 39 ହେବ ପିଲାମାନେ ଡି ହେବ, ଠିକ୍ ଅଛି। 40 ନମ୍ବର ଆନ୍ସର୍ ହେବ ଅପସନ୍ ବି ହେବ। 41କୁ ଯିବା ଯଦି ଆନ୍ସର୍ ହେବ ଅପସନ୍ ସି ହେବ, ଠିକ୍ ଅଛି। 42 ଆନ୍ସର୍ ହେବ ପିଲାମାନେ ବି ହେବ, ସେଟ୍ ଏର ପିଲାମାନେ ସବୁଗୁଡ଼ା। 43କୁ ଯିବା, ଆନ୍ସର୍ ହେବ ଡି ହେବ, 43 ଡି ହେବ ପିଲାମାନେ। 44କୁ ଯିବା, ଆନ୍ସର୍ ଏ ହେବ ପିଲାମାନେ, 44 ଏ। 45 ବି ହେବ। ତାପରେ ଯିବା 46, 46 ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 46 ସି ହେବ। ତାପରେ 48କୁ ଯିବା ପିଲାମାନେ, 48 ସରି 46 ଗଲା ବି, ସରି ଆଉ ଥରେ ଦେଖିଦେବା, 46 ହେବ ସି। ତାପରେ 47କୁ ଯିବା ପିଲାମାନେ, 47 ହେବ ଡି ହେଲା। ତାପରେ 48 ପିଲାମାନେ ସି ହେବ, 6। 49କୁ ଯିବା ପିଲାମାନେ ବି ହେବ ମେ। 50କୁ ଯିବା ପିଲାମାନେ ଆନ୍ସର୍ ଏ ହେବ ହେଲା। ତାହେଲେ ପିଲାମାନେ ଟୋଟାଲ୍ ହିନ୍ଦୀର ସେଟ୍ ଏ, ସେଟ୍ ଏର ହିନ୍ଦୀର ଟୋଟାଲ୍ କମ୍ପ୍ଲିଟ୍ ଆନ୍ସର୍ କି ଡିସ୍କସନ୍ ମୁଁ କରିଦେଲି। ତୁମମାନେ ଆଉଟ୍ ଅଫ୍ 50 କେତେ ମାର୍କ ସ୍କୋର କଲ ଗୋଟେ କମେଣ୍ଟ କରିକି ଜଣାଇବ, ଆଉ ଗୋଟେ କମେଣ୍ଟ କରିକି ଜଣାଇବ ଆଉଟ୍ ଅଫ୍ 30 ତୁମର ପାର୍ଟ 2ରେ ତୁମମାନେ କେତେ ସ୍କୋର କଲ, ଆଉ ଏକ୍ଜାମ୍ କେମିତି ହେଇଛି ମଧ୍ୟ ଆଉ ଗୋଟେ କମେଣ୍ଟ କରିକି ଜଣାଇବ। ଆଉ ଏଇ ଯେଉଁ ଭିଡ଼ିଓଟା ତୁମମାନଙ୍କୁ କେତେ ହେଲ୍ପଫୁଲ୍ ହେଲା, ଭିଡ଼ିଓଟା କେତେ ହେଲ୍ପଫୁଲ୍ ହେଲା ପିଲାମାନେ ଟିକେ ଫିଡ଼ବ୍ୟାକ୍ ଦେବ ପିଲାମାନେ। ତୁମମାନଙ୍କ ପାଇଁ ଏତେ ପରିଶ୍ରମ କରିକି ଆମେ ଭିଡ଼ିଓ ଗୋଟେ ଗୋଟେ ବନାଉଛୁ, ଫିଡ଼ବ୍ୟାକ୍ ଦେବ ପିଲାମାନେ। Thank you all. ସମସ୍ତେ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମ ସବୁଥିରେ ମୋ ସ୍କୁଲ ଓଡିଶା ସର୍ଚ୍ଚ କରିଦେବ ଆଉ ଆମକୁ ଫଲୋ କରିଦେବ। Thank you.